ସକାଳୁ ହେଲାଣି, କଣ ହେଲାଣି? ସକାଳ ହେଲାଣି। ଉଠ, ମୁଖ ଧୁଅ। ମୁଖ ମାନେ କଣ କୁହାଯାଇଥିଲା? ମୁହଁ। କହିଲେ ଉଠ, ଆଜି ଯାଇକି ମୁଖ ଧୁଅ। ଶୀତଳ ପବନ ବହୁଅଛି। କୋଉ ପବନ ବହୁଅଛି? ଶୀତଳ ପବନ ମାନେ ଥଣ୍ଡା ପବନ ବହୁଅଛି। ବାହାରେ ଟିକେ କଣ କରି ଆସ? ବୁଲି ଆସ। ଶୀତଳ ପବନ ଯେତେବେଳେ ବହୁଛି, ବାହାରେ ଟିକେ ବୁଲି ଆସ ବୋଲି ସେ କହୁଛନ୍ତି। ବଗିଚାରେ କେତେ ଫୁଲ ଫୁଟି ଅଛି? ବଗିଚାରେ ଆମର କଣ ଅଛି? ଫୁଲ। କହୁଛନ୍ତି ଯେ ବଗିଚାରେ କେତେ ଫୁଲ ଫୁଟି ଅଛି। କିପରି, ଆହା କି ଫୁଲ ବାସୁଅଛି। କେମିତି ଫୁଲ କେମିତି କରେ? ବାସ୍ନା ହୁଏ କି ନାହିଁ? ଫୁଲର ବାସ୍ନା କାହାକୁ କାହାକୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ତାପରେ ଦେଇଛି କାଉ ବୋବାଉଛି। କିଏ ବୋବାଉଛି? କାଉ ବୋବାଉଛି। କାଉ କେମିତି ବୋବାଏ, କିଏ କହିପାରିବ? ତାପରେ ଦେଇଛି ଘରଚଟିଆ ଏଠାରୁ ଉଡ଼ି ସେଠାରେ ବସୁଅଛି। ଘରଚଟିଆ କଣ କରୁଛି? ଏଠାରୁ ଉଡ଼ିକି ଯାଇକି ସେଠାରେ ବସୁଅଛି। ବଜ୍ରପାତି ଗଛ ଉପରେ ବସି ରାବୁଅଛି। କିଏ ରାବୁଅଛି? ବଜ୍ରପାତି। ବଜ୍ରପାତିକୁ ଦେଖିଛ? ବଜ୍ରପାତି ରଙ୍ଗ କେମିତି? କଳା। ବଜ୍ରପାତିର ରଙ୍ଗ କଳା, ଧଳା ନୁହଁ। ଧଳା ହେଲା ମଘ। କୁ କୁ କୋଇଲି ଡାକୁଅଛି। କୁ କୁ କିଏ ରାବେ? କୋଇଲିର ଦେହ ରଙ୍ଗ କିପରି? କଳା। କୋଇଲିର ଦେହ ରଙ୍ଗ କଳା। ଆସ, ବହି ଘେନି ପାଠଶାଳାକୁ ଯିବା। ବହି ଘେନି ତମେ କେଉଁଠିକି ଯିବ? ପାଠଶାଳାକୁ। ପାଠଶାଳାକୁ କଣ ପାଇଁ ଯିବ? ପାଠ ପଢିବା ପାଇଁ। କିନ୍ତୁ ତମେ ସବୁ ଆଜି ବଦମାସ ହଉଛ। କଣ ହଉଛ? ବଦମାସ ହଉଛ। ସେଠାରେ ମନ ଦେଇ ପାଠ ପଢିବା। ସେଠାରେ କିଏ ମନ ଦେଇ ପାଠ ପଢୁଛି ତମ ଭିତରୁ? ତମେ ମନ ଦେଇ ପାଠ ପଢୁଛ? ତାହେଲେ ବଦମାସ କିଏ ହଉଛି?
ପୁରା ସାଇଲେଣ୍ଟ।
ଗୁରୁଙ୍କ ଆଦେଶ ମାନିବା। କାହା ଆଦେଶ ମାନିବା? ଗୁରୁଙ୍କ ଆଦେଶ ମାନୁଛ? ସମସ୍ତେ ମାନୁଛ? କାଇଁ ଗୋଲେଇ ହେଇକି ତ କେହି ବସୁନ ତମେ? ହଁ, ତମେ ମାନୁଛ। ତମେ ହେଲେ କୁନା ପିଲା। କାହାକୁ କାହାକୁ ଭଲ ଲାଗିଲା? ସକାଳୁ ଉଠି ତମେ ଆଗ କଣ କରିବ? ମୁଖ ଧୋଇବ। ତାପରେ କଣ କରିବ? ବାହାରେ ଯାଇକି ଟିକେ ବୁଲି ଆସିବ, ଥଣ୍ଡା ପବନ ବହୁଛି। ବଗିଚାରେ କେତେ ଫୁଲ ଫୁଟିଛି ତାକୁ ଦେଖିବ।